ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ ମାଆର ପାକଶାଲକେ। ଆଜି ମାଆର ପାକଶାଲ ଥି ବନିଛେ ପାଚିଲା ଆମ୍ବର ଆଚାରି ମିଠା ଖଟା। ଯେନ୍ ଆମ୍ ପାଚିଲା ଆମ୍ ଖଟା ଲାଗ୍ସି ଆଉ ଖାଇ ନାଇଁ ହୁଏ, ସେ ଆମ୍ର ଖଟା ବନେଇଛେ ମୁଇଁ। ଆଉ ମୁଇଁ ଏନ୍ତା ଦୁଇଟା ଆମ୍ ନେଇ, ଯେନ୍ଟାକି ପାଚିଲେ ବି ଖଟା ଲାଗୁଥିଲା, ସେଟାକେ ମୁଇଁ ଏନ୍ତା ଖଣ ଖଣ କରି କାଟି ଦେଇଛେଁ। ଆଉ ଟାଙ୍କକେ ବି ଦେବେ, ଟାଙ୍କ ନାଇଁ ଫିକିବେ। ଦେଖୁନ୍, ଖଣ ଖଣ କରି କାଟି ଦେଇକି ରଖିଛେଁ। ଆଉ ଏ ଆମଟା ଖଟା ଲାଗୁଥିଲା, ଆମେ ସାଦା ଖାଇ ନାଇଁ ପାରିଲୁ, ତ ମୁଇଁ ତାକେ ଖଟା ବନେଇ ଦଉଛେଁ। ତାପରେ ମୁଇଁ ଗୋଟେ କଢ଼େଇଟେ ବସାଲି ଆଉ ସେଥିରେ ଗୋଟେ ଚାମଚ ସୋରିଷ ତେଲ ଦେଇଛେଁ। ଏଥି ସୋରିଷ ତେଲ ଥି ରାନ୍ଧିଲେ ଭଲ୍ ଲାଗ୍ସି। ତାପରେ ତେଲ ତାତିଗଲା ପରେ ସେଥିରେ ଯେନ୍ ଆମ୍ବ କାଟିକି ରଖିଥିଲା ସେଟା ଦେଇଦେମା ଆଉ ତାକେ 3ରୁ 4 ସେକେଣ୍ଡ ଉଲ୍ଟେ ପୁଲ୍ଟେ ଦେମା। ଆଉ ତାପରେ ସେଥିରେ ଅଧା ଚାମଚ ହଳଦୀ ଦେଇଦେଲି ମୁଇଁ, ସ୍ୱାଦ ଅନୁସାରେ ନୁନ୍ ଦେଇଦେମି। ଆଉ ତାକେ ଭଲ ଭାବେ ମିକ୍ସ କରିଦେମି। ଦେଖୁନ୍, ତାକେ ମିଶେଇ ଦଉଛେ, ନୁନ୍ଟା ଯେନ୍ତା ସବୁଆଡ଼େ ଲାଗିଯିବା। ତାପରେ ଏଥିରେ ମୁଇଁ ଗୁଡ଼ ଗୋଟେ ଭେଲି ଦେଇଦେଲି। ଆଉ ଏଇଟା ପାଚିଲା ଆମ୍ ତ ହେଥିଲାଗି ବେଶୀ ମିଠା ଦରକାର ନାଇଁ ପଡ଼େ, ତ ମୁଇଁ ଗୋଟେ ଭେଲି ଗୁଡ଼ ଦେଲି। ତାପରେ ଏନ୍ତା କପ୍ ଥି କପେ ପାନି ଦେଇଦେଲି ଆଉ ତାକେ ଭଲ ଭାବେ ଟିକେ ଉଲ୍ଟେ ପୁଲ୍ଟେ ଘାଣ୍ଟି ଦେଇକିରି ତାପରେ ସେଥିରେ ମୁଇଁ ଗୁଣ୍ଡ ମସଲା ଦେମି। ତ କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ଗୋଟେ ଚାମଚ ଦେଇଦେଲି ଆଉ ଆଚାର ମସଲା 2 ଚାମଚ ଦେମି। ଏ ଆଚାର ମସଲାଟା ଆଗରୁ ମୁଇଁ ଭିଡ଼ିଓ ଅପଲୋଡ଼ କରିସାରିଛେଁ, ତାକେ ଯାଇକି ଦେଖି ପକାବେ, ନହେଲେ ଏଣ୍ଡ ସ୍କ୍ରିନ୍ରେ ଦେଇଦେମି, ଦେଖିଦେବେ। ତାପରେ ତାକେ ଭଲ ଭାବେ ମିଶେଇଦେମା ଆଉ ଗୋଟେ ଢାପିଣିଟେ ଢାପିଦେମି 2ରୁ 3 ମିନିଟ୍ ସିଝବାର୍ ଲାଗି ମିଡ଼ିୟମ୍ ଫ୍ଲେମ୍ରେ। ଦେଖୁନ୍, 2ରୁ 3 ମିନିଟ୍ ହେଇଗଲା ପରେ ଏତ୍କି ବହଲ ହେଇଗଲାନ। ଆଉ ଏଇଟା ବେଶୀ ବେଶୀ ସିଝବାର୍ ଲାଗି ନାଇଁ ପଡ଼େ, କାଁ କରି ପାଚଲା ଆମ୍ ତ। ଦେଖୁନ୍, ବହଲ ହେଇଗଲାନ। ଆଉ ଏଇଟା ଏତ୍କି ମୁଇଁ ତା ଥିକନେସ୍ ରଖ୍ମି। ତା ଥିକନେସ୍ ଦେଖୁନ୍, ଯଦି ପାନିଆ କରବାର୍ ଲାଗି ଆପଣମାନେ ଚାହିଁବେ ତ ଆଉ ଟିକେ ପାନିଆ କରବେ, ନହେଲେ ଏଇଟା ଟିକେ ମୋଟା ରହିଲେ ଖଟାଟା ଭଲ୍ ହେସି ଆଚାର ବାଗି। ତ ଏଇଟା ରେଡ଼ି ହେଇଗଲା। ମୁଇଁ ଏତ୍କିରେ ତାକେ ଗ୍ୟାସ୍କେ ବନ୍ଦ କରିଦେମି। ତାପରେ ଗୋଟେ ଫ୍ରାଇଂ ପ୍ୟାନ୍ଟେ ବସାଲି ଆଉ ଏ ଖଟାକେ ମୁଇଁ ପରଝି ଦେମି। ତ ମୁଇଁ 2 ଚାମଚ ସୋରିଷ ତେଲ ଦେଇଦେଲି। ମୁଇଁ ଆଗରୁ କହିଛେଁ ସୋରିଷ ତେଲ ଦେଲେ ଭଲ୍ ଲାଗ୍ସି। ତ ସୋରିଷ ତେଲ ତାତିଗଲା, ତାରପରେ ଗୋଟେ ଚାମଚ ମୁଇଁ ପଞ୍ଚଫୁଟନ ଦେଇଦେଲି। ପଞ୍ଚଫୁଟନ ଦେଲେ ବାସ୍ନା ବଢ଼ିଆ ଆସି। ପଞ୍ଚଫୁଟନ ଫୁଟିଗଲା, 3ଟା ମୁଇଁ ଗୋଟା ଶୁଖା ମିର୍ଚା ଦେଇଦେଲି ଆଉ ତାକେ ଟିକେ ଉଲ୍ଟେଇ ଦେଲି। ତାପରେ ମେରସିଙ୍ଗା ପତର ମୁଠେ ଦେଇଦେଲି ଆଉ ମେରସିଙ୍ଗା ପତରକେ ଟିକେ ଉଲ୍ଟେ ପୁଲ୍ଟେ କରି ଭଲ୍ କରି ଟିକେ ଭାଜିଦେମି। ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେଇକିରି ସେ ଖଟାକେ ଆନିକିରି ସେଥିରେ ପରଝିଦେଲି ଆଉ ଟିକେ ମିଶେଇ ଦେଇକିରି ତାକେ ଗୋଟେ ମିନିଟ୍ ଲାଗି ଢାପିଣିଟେ ଢାପି ଦେଇକିରି ଛାଡ଼ିଦେମା, ଯେନ୍ତା ତାର ଅରୋମା ସବୁ ଭିତରେ ସ୍ପ୍ରେଡ଼ ହେଇଯିବା, ରହିଯିବା। ଗୋଟେ ମିନିଟ୍ ପରେ ଦେଖୁନ୍, ରେଡ଼ି ହେଇଗଲା ଆମର୍ ପାଚିଲା ଆମ୍ବର ଆଚାରି ମିଠା ଖଟା। ଆଉ ଏଇ ଖଟାକେ ଆପଣମାନେ ଫ୍ରିଜରେ ରଖିକିରି 8ରୁ 10 ଦିନ ତକ୍ ଖାଇପାରିବେ। ଆଉ ଏଇଟା ଯେତ୍କି ପୁରୁଣା ହେସି ହେତ୍କି ବଢ଼ିଆ ଲାଗ୍ସି। ତ ଏନ୍ତା ବନାବେ, ଖାଇବେ, ନିଜର ଅନୁଭବ ଅନୁଭୂତି ମୋତେ ଲେଖିକିରି ଜଣାବେ ଆଉ କମେଣ୍ଟଟା କମେଣ୍ଟ ବକ୍ସରେ ଲେଖିକିରି ଦେବେ। ଗୋଟେ ଗୋଟେ ପାଚିଲା ଆମ୍ ବହୁତ ଖଟା ଲାଗ୍ସି, ତ ଯେନ୍ମାନେ ଖଟା ଖାଇ ନାଇଁ ପାରନ୍ ସେମାନେ ଖାଇ ନାଇଁ ପାରନ୍, ତ ଏନ୍ତା ବନେଇକିରି ଖାଇବେ। ଆଉ ଯଦି ଭଲ୍ ଲାଗଲା ମୋ ରେସିପିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ନା ଭୁଲବେ। ଫେର୍ ଏନ୍ତା ନୂଆ ରେସିପି ଦେଖବାର୍ ଲାଗି ଭେଟ ପଡ଼ମା ଆଇବା ଥରକେ। ନମସ୍କାର, ଟେକ୍ କେୟାର।